ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Live Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଯିବା। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା କଟକ ମାନେ ମହାନଦୀ ଯେଉଁ ପୋଲ ଅଛି, ସେ ମହାନଦୀ ପୋଲ ଉପରୁ ସନ୍ଧ୍ୟାବେଳେ ଯେ ମହାନଦୀର ଯେଉଁ ମାନେ ସୁନ୍ଦର ଦୃଶ୍ୟଟା ଆଜିର ବ୍ଲଗ୍ରେ ଆମେ ଦେଖିବା। ଆଉ ଆପଣ କେତେ ସୁନ୍ଦର ଦେଖାଯାଉଛି ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ ମୋ ବ୍ଲଗ୍ଟି। ଆଉ ତାପରକୁ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗୁଥିବ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜି ବ୍ଲଗ୍କୁ ଦେଖିବା ସନ୍ଧ୍ୟାବେଳେ ମହାନଦୀ ପୋଲ ଉପରୁ ମାନେ ମହାନଦୀର ସୁନ୍ଦର ଦୃଶ୍ୟ। ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଆମର ଏଇଟା ମହାନଦୀ ପୋଲ। ଦେଖୁଛନ୍ତି, ବର୍ତ୍ତମାନ ପୋଲ ଉପରେ ଅଛି ଏଇଟା। ଏଇ ଯେଉଁ ବର୍ତ୍ତମାନ ସିଧା ଗଲେ ପୁରା କଟକ, ଆଉ ଏପଟେ ଆମର ଗଲେ ଜଗତପୁର, ଚଣ୍ଡିଖୋଲକୁ। ଏଇଟା ବର୍ତ୍ତମାନ ପୁରା ଆମେ ଅଛେ। ଦେଖନ୍ତୁ, ଏଇଟା ହେଲା ଆମର ଯେଉଁ ମହାନଦୀ ପୋଲ। ବର୍ତ୍ତମାନ ପୋଲ ଉପରେ ଆମେ ଅଛେ। ଆସନ୍ତୁ ଏପଟେ ଦେଖିବା। ବର୍ତ୍ତମାନ ଦେଖୁଛନ୍ତି ତ ବା କେତେ ସୁନ୍ଦର। ମାନେ ବର୍ତ୍ତମାନ ଯେହେତୁ ଟିକେ ଟିକେ ବର୍ଷା କିଛି କିଛି ଜାଗାରେ ହେଉଛି, ପାଣି ବର୍ତ୍ତମାନ ଆସିଗଲାଣି ମହାନଦୀରେ, କିଛି କିଛି ଅଳ୍ପ ଅଳ୍ପ ପାଣି। ଆପଣ ଦେଖନ୍ତୁ, ପୁରା ଗ୍ରୀନ୍ ଆଉ ମାନେ କେତେ ସୁନ୍ଦର ଦେଖାଯାଉଛି। ମାନେ ଆପଣ ଦେଖିବେ ପୁରା ବହୁତ ସୁନ୍ଦର। ମାନେ ସନ୍ଧ୍ୟାବେଳର ଯେଉଁ ଦୃଶ୍ୟଟା, ମାନେ ଆଉ ଟିକେ ମାନେ ଯେହେତୁ ସୂର୍ଯ୍ୟ ଅସ୍ତ ହେଇଗଲେଣି, ଟିକେ ସୂର୍ଯ୍ୟ ଅସ୍ତ ହେଇନଥାନ୍ତେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଓ ଭିଉଟା କେତେ ସୁନ୍ଦର ଦେଖିଲେ, ଦେଖିପାରୁଛନ୍ତି ତ ଦୂର ପର୍ଯ୍ୟନ୍ତ। ମାନେ ବର୍ତ୍ତମାନ ମହାନଦୀରେ ଯେହେତୁ ପାଣି ଆସିଗଲାଣି ଅଳ୍ପ ଅଳ୍ପ କିଛି କିଛି ଜାଗାରେ, ମାନେ ଯେହେତୁ ବର୍ଷା, ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଯଦି ଅସ୍ତ ନ ହେଇଥାନ୍ତେ, ଟିକେ ଥାନ୍ତେ, ମାନେ ଆହୁରି ମାନେ ବଢ଼ିଆ ଲାଗିଥାନ୍ତା। ଯେହେତୁ ସୂର୍ଯ୍ୟ ଅସ୍ତ ହେଇଗଲେଣି। ପାଣି ଚାଲିଛି, ସାଏଁ ସାଏଁ ପାଣି ଚାଲିଛି। ମାନେ ଆସିଲାଣି ପାଣି, ଟିକେ ଟିକେ ବଢ଼ୁଛି ଆଉ ଯେହେତୁ ବର୍ଷା ହେଉଛି କିଛି କିଛି ଜାଗାରେ। ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖିଲେ। ବହୁତ ବଢ଼ିଆ। ବାह, ଦେଖିଲେ କେତେ ସୁନ୍ଦର ଲାଗୁଛି। ଓ ବାह, ବଢ଼ିଆ ହେଇଛି। ଓ ମସ୍ତ ଭିଉ, ମାନେ କେତେ ସୁନ୍ଦର ଲାଗୁଛି। ମାନେ ସେ ଯେଉଁ ଡିଜାଇନ ପୋଲଟା ଯେଉଁ ହେଇଛି, ପୋଲର ଯେଉଁ ଡିଜାଇନ କି ପାଣି ଯେଉଁ ପୁରା ଗ୍ରୀନ୍ କଲର୍ ପାଣି। ବର୍ତ୍ତମାନ ମହାନଦୀରେ ପାଣି ଆସିଯାଉଛି, ଆସିଗଲାଣି ଦେଖନ୍ତୁ। ଓ ବଢ଼ିଆ ଲାଗୁଛି, ମସ୍ତ ହେଇଛି। ସେପଟେ ବି ବସ୍ ହେରିକା ଯାଉଛି, ସେପଟେ ଯାଉଛି ବସ୍, ସେପଟେ ଟ୍ରେନ୍। ଓ ବଢ଼ିଆ ଲାଗୁଛି। ପାଣି ଆହୁରି ବଢ଼ିଲେ ଆହୁରି ମାନେ ଆହୁରି ଆସିବ ଯେ ଆହୁରି ପାଣି ଆସିଯିବ। ଆଉ ଟିକେ ବର୍ଷା ଫର୍ଷା ହେଲେ, ଗେଟ୍ ଫେଟ୍ ଖୋଲା ହେଲେ, ଏଇ ଯେଉଁ ଆମର ହୀରାକୁଦରେ ଆହୁରି ପାଣି ଆସିଯିବ। ନା ଅଳ୍ପ ଅଳ୍ପ ଟିକେ ଆସୁଛି ଆଉ ବଢ଼ିଆ ଲାଗୁଛି। ଓ ମସ୍ତ ହେଇଛି। ବାह। ଏ ଏପଟ ମାନେ ଟିକେ ଟିକେ ପାଣି ଅଛି, ମାନେ ବେଶୀ ପାଣି ନାହିଁ, ଟିକେ ଟିକେ ଏପଟ। ପୁରା ମାନେ ମଝିରେ ପୁରା ଏମିତି କେମିତି ଦେଖନ୍ତୁ, ପୁରା ଟାପୁ ଭଳିଆ ଅଛି, ପୁରା ଖାଲି ବାଲି। ଆଉ ଏପଟଟା ତ ପୁରା ମାନେ ପୁରା ବାଲି। ଆଉ ଓ ଦେଖୁଛନ୍ତି ତ, ଏପଟ ଖାଲି ଯୁଆଡ଼େ ଅନେଇବେ ଖାଲି ବାଲି। ଏପଟେ ଆଉ ଟୋପେ ହେଲେ ପାଣି ନାହିଁ। ବାह, କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି ତ, ବାह, ବଢ଼ିଆ ଲାଗୁଛି। କେମିତି ମାନେ ଦେଖୁଛନ୍ତି ତ, ମଝିଟା ମାନେ ପୁରା ମାନେ କେମିତି ମାନେ ହେଇଛି, ଛାପ ଛାପ ହେଇକି। ଏଟା ହେଲା ମହାନଦୀର ଆମର ଫାଷ୍ଟ ମାନେ ଏଣ୍ଟ୍ରି। ବ୍ଲଗରେ ତ ଆମେ ଦେଖିଲେ ମାନେ ମହାନଦୀର ଯେଉଁ ସୁନ୍ଦର ଦୃଶ୍ୟ ସନ୍ଧ୍ୟାବେଳରେ, ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଗୋଟେ ନୂଆ ବ୍ଲଗରେ ଦେଖା ହେବ। ଆପଣମାନଙ୍କ ପ୍ରିୟ ଦେବରାଜ ରହୁଛି, ନମସ୍କାର, ଜୟ ଜଗନ୍ନାଥ।